ସତ କଥା ହେଲା, ସମସ୍ତେ ବଡ଼ ବଡ଼ ଆମର ହିରୋମାନଙ୍କୁ ଦେଖି ଆସିଛନ୍ତି ସଦାବେଳେ। କୁହନ୍ତି ନା, ନା କହିବାକୁ ଚାହୁଁନି ତ, ବଡ଼ ବଡ଼ ସମସ୍ତେ ସେଲିବ୍ରିଟି ଯେଉଁଗୁଡ଼ାକ ସବୁ ବଡ଼ ବଡ଼, କିନ୍ତୁ ଗୋଟେ ଛୋଟ କଳାକାର ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ଯିଏ ନାଁ କମିବା ପାଇଁ ଚାହୁଁଛନ୍ତି, ଆପଣ ଆସିକି ହଲ୍କୁ ଯାଆନ୍ତୁ, ଗୋଟେ ଗୋଟେ ଟିକେଟ୍ କାଟନ୍ତୁ, ଦେଖନ୍ତୁ। ଆପଣ ତ ବହୁତ ଖର୍ଚ୍ଚ କରୁଛନ୍ତି, ଆସିକି ଟିକେଟ୍ କାଟି ଦେଖନ୍ତୁ, ଯେଉଁ 2.5 ଘଣ୍ଟା କି 3 ଘଣ୍ଟା ଯେଉଁ ଦେଖନ୍ତୁ। ଦେଖିଲା ପରେ ଜାଣିବେ ଷ୍ଟୋରିଟା କ'ଣ ଲାଗୁଛି। ଆଗରୁ କହିଲେ ତ କିଛି ନାହିଁ। ତ ସମସ୍ତର ବଡ଼ ବଡ଼ ହିରୋମାନଙ୍କୁ ଦେଖୁଛନ୍ତି, ହିରୋ ହିରୋଇନମାନଙ୍କୁ ଦେଖୁଛନ୍ତି। ଯେଉଁ କଳାକାର ଏବେ ନୂଆ ନୂଆ ଆସୁଛନ୍ତି, ଯୁବପିଢ଼ି ମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଦେଖନ୍ତୁ, ସେମାନଙ୍କୁ ଟିକେ ଚାନ୍ସ ଦିଅନ୍ତୁ ଯେ ନାଇଁ ନାଇଁ, ସେ ଟିକେ ଉପରକୁ ଯାଉ। ତ ଆପଣ ପ୍ଲିଜ୍ ଦୟାକରି ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀକୁ, ଆସିକି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣ ନିହାତି କମେଣ୍ଟ ଦେବେ ଆଉ ଲୋକମାନଙ୍କୁ ବି କହିବେ। ହଁ, ପ୍ରଥମ ଫିଲ୍ମରେ ମୁଁ ଏ ଯେଉଁ ତୁ ମୋ ସୁଇଟ୍
ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଗୋଟେ ମାନସ, ଆଉ ମାନେ ଆମେ ନିହାତି ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେ ସବୁ ମୋର ସବୁ ଇଭେଣ୍ଟରେ, ସବୁ ପ୍ରୋଜେକ୍ଟରେ ଛିଡ଼ା ହୁଏ। ଆକ୍ଚୁଆଲି ଏ ଫିଲ୍ମରେ ବି ତାକୁ ଅଭିନୟ ପାଇଁ ଗୋଟେ ଅଫର୍ ଦେଇଥିଲି, ଆକ୍ଚୁଆଲି କେଉଁଝରରେ ହେଉଥିଲା ବୋଲି ଯାଇପାରିନଥିଲା।
ଆଉ ନେକ୍ସଟ ଫିଲ୍ମ ବି ଆଗକୁ ଆସୁଛି ଗୋଟେ ଭାଲେଣ୍ଟାଇନ୍, ନିହାତି ମୁଁ ଗୋଟେ ରୋଲ୍ଟେ ବି କରିଛି। ଭଲ ଭାଇ ଗୋଟେ ଚାନ୍ସ ଦେଇଛନ୍ତି, ଆଗକୁ ଆମେ ଯୋଡ଼ି ହେଇକି କରିବୁ। ଆଉ ମୁଁ ତ ଅଲରେଡ଼ି ଆଲବମ୍ ହଉ, ଭଜନ ହଉ, ଭାଇଙ୍କ ସାଙ୍ଗରେ ଅଲରେଡ଼ି କରୁଛି। ଆପଣମାନେ ଜାଣିଥିବେ, ଏଇ ଚନ୍ଦ୍ରାବତୀ ଭିଜୁଆଲ୍ ଭାଇଙ୍କର ଚ୍ୟାନେଲ୍ ନାଁଟା। ଆପଣମାନେ ଯେ ଚ୍ୟାନେଲ୍ ଯିଏ ଜାଣିନଥିବ, ପ୍ଲିଜ୍ ଭାଇଙ୍କର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଚନ୍ଦ୍ରାବତୀ ଭିଜୁଆଲ୍କୁ। ଆଉ ଭାଇ କ'ଣ କହିବ କୁହନ୍ତୁ।
ଅର୍ଦ୍ଧନାରୀ ଭୂମିକାଟା କେମିତି ଲାଗିଥିଲା ଆପଣଙ୍କୁ?
ହଁ, ନାଇଁ, ଭଲ ଲାଗୁଛି। କାରଣ ଦେଖନ୍ତୁ, ଗୋଟେ ଗୋଟେ ଚରିତ୍ର ସମସ୍ତେ ନୂଆ ନୂଆ କରିବାକୁ ଚାହୁଁଛନ୍ତି। ତ ଆଜି ଯେଉଁ କିନ୍ନର ଭାଇମାନେ ସବୁ ଆସିଛନ୍ତି, ସବୁ ଇଏ କେଉଁଥିପାଇଁ ଆସିଛନ୍ତି, ସେ ତାଙ୍କର ବି କମାଲ ଦେଖିବା ପାଇଁ ଚାହୁଁଛନ୍ତି ଯେ ସେ ପ୍ରକୃତରେ କ'ଣ ଘଟଣାଟା, କ'ଣ କ'ଣ ହେଉଛି। ଆପଣ ପ୍ଲିଜ୍ ଆସନ୍ତୁ ହଲ୍କୁ, ଦେଖନ୍ତୁ ଫିଲ୍ମଟା କେମିତି ଲାଗୁଛି, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଦେଇକି ଟିକେ ପଳେଇଲେ ହେବନି, ଷ୍ଟୋରିଟା ଟୋଟାଲ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ଭଲ ଲାଗିଲା ନିହାତି କମେଣ୍ଟ ଦେବେ, ଅନ୍ୟ ଲୋକମାନଙ୍କୁ ବି କହିବେ।